ବସ୍ତା ବିଧାୟିକାଙ୍କ ହାତ ପାଣ୍ଠିରୁ ଭିନ୍ନକ୍ଷମମାନଙ୍କୁ ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲ ପ୍ରଦାନ। ବସ୍ତା ବିଧାୟିକା ସୁବାସିନୀ ଜେନା ଆଜି ତାଙ୍କ ଲଙ୍ଗଳେଶ୍ୱର ସ୍ଥିତ ବାସଭବନରେ 2 ବର୍ଷ ପୂର୍ତ୍ତି ସମାରୋହ ପାଳନ କରିଛନ୍ତି। ଏହି ଅବସରରେ ଆୟୋଜିତ ଏକ ବିଶେଷ କାର୍ଯ୍ୟକ୍ରମରେ ବସ୍ତା ଏବଂ ବାଲିଆପାଳ ବ୍ଲକର 42 ଜଣ ଭିନ୍ନକ୍ଷମଙ୍କୁ ବିଧାୟିକା ନିଜ ହାତ ପାଣ୍ଠିରୁ ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲ ପ୍ରଦାନ କରିଛନ୍ତି। ବାଲିଆପାଳ ବ୍ଲକର 31 ଜଣ ଭିନ୍ନକ୍ଷମଙ୍କୁ ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲ ଯୋଗାଇ ଦେଇଥିବା ବେଳେ ବସ୍ତା ବ୍ଲକର 11 ଜଣ ଭିନ୍ନକ୍ଷମଙ୍କୁ ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲ ପ୍ରଦାନ କରିଛନ୍ତି। ଏହି ଅବସରରେ ବିଧାୟିକା ଜେନା କହିଥିଲେ ଯେ ବିଗତ ଦିନରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ତାଙ୍କ କାର୍ଯ୍ୟକାଳରେ ଏହିପରି ଭିନ୍ନକ୍ଷମମାନଙ୍କୁ ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲ ପ୍ରଦାନ କରିଥିଲେ। ତେଣୁ ସେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଏହି ସେବା କାର୍ଯ୍ୟ ଆରମ୍ଭ କରିଛନ୍ତି ବୋଲି କହିଥିଲେ। ଏହି ଅବସରରେ ଆୟୋଜିତ ଏକ ବିଶେଷ କାର୍ଯ୍ୟକ୍ରମରେ ବାଲିଆପାଳ ବିଡିଓ ରାଧାରଞ୍ଜନ ଦାସ, ବସ୍ତା ବିଡିଓ ମିହିର ରଞ୍ଜନ ବେହେରା, ବସ୍ତା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଅଞ୍ଜଳି ଦାସ, ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷା ସୁନୀତା ବେହେରାଙ୍କ ସମେତ ଦୁଇ ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ଏବଂ ଅନ୍ୟାନ୍ୟ ପଦ ଅଧିକାରୀମାନେ ଉପସ୍ଥିତ ଥିଲେ।
ଗୌରବାନ୍ୱିତ ମନେ କରିବି, ସୌଭାଗ୍ୟବତୀ ମନେ କରିବି ଯେ ବସ୍ତା ଭଳିଆ ନିର୍ବାଚନ ମଣ୍ଡଳୀରେ ମୋତେ ଏକ ମ୍ୟାଣ୍ଡେଟ୍ ଦେଇଛନ୍ତି ଏବଂ ବିଧାନସଭା ଭଳିଆ ପବିତ୍ର ଗୃହକୁ ପଠେଇଛନ୍ତି। ମୁଁ ଯେତେବେଳେ ନିର୍ବାଚିତ ହେଇନଥିଲି, ମୁଁ ସାହି ସାହି ବୁଲୁଥିଲି, ଘର ଘର ବୁଲୁଥିଲି ଏବଂ ନିର୍ବାଚିତ ହେବା ପରେ ମଧ୍ୟ ସେଇ ପ୍ରକ୍ରିୟା ଜାରି ରହିଥିଲା ମୋର। ମୁଁ ଘର ଘର ବୁଲେ, ସାହି ସାହି ବୁଲେ ଏବଂ ଯେତେବେଳେ ମୁଁ ଘର ଘର ବୁଲେ, ସାହି ସାହି ବୁଲେ, ବିଭିନ୍ନ ଭିନ୍ନକ୍ଷମ ଭାଇମାନେ, ବନ୍ଧୁମାନେ, ମା ମାନେ, ଭଉଣୀମାନେ, ଗୁରୁଜନମାନେ ମୋତେ କହିଥାନ୍ତି, "ମା, ଆମ ପାଇଁ ଗୋଟେ ସାଇକେଲ ବ୍ୟବସ୍ଥା କର।" ଏବଂ 2014ରୁ 19ରେ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଯେତେବେଳେ ଥିଲେ ଏମପି, ସେ ମଧ୍ୟ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେତେବେଳେ ସେଠୁ ଦେଖିଥିଲି, ସେ ଗୁଣରେ ଅନୁପ୍ରାଣିତ ମଧ୍ୟ ହେଇଥିଲି ଏବଂ ଲୋକଙ୍କର ଅସୁବିଧା, ଯେଉଁ ଭିନ୍ନକ୍ଷମ ଭାଇମାନଙ୍କର, ବନ୍ଧୁମାନଙ୍କର, ଗୁରୁଜନମାନଙ୍କର, ମା ମାନଙ୍କର, ଭଉଣୀମାନଙ୍କର ଅସୁବିଧାକୁ ଆଖି ଆଗରେ ରଖି 2026, ଆପଣମାନେ ଜାଣିଛନ୍ତି, ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ଦିନ ଏ କାର୍ଯ୍ୟର ଶୁଭାରମ୍ଭ ହେଇଥିଲା ଆପଣମାନଙ୍କ ଗହଣରେ ଏବଂ ସେଇ ପ୍ରକ୍ରିୟା ଜାରି ରହିଛି। ଆସନ୍ତା ଦିନରେ ମଧ୍ୟ ଏ ପ୍ରକ୍ରିୟା ବ୍ୟାପକ ଭାବରେ ହେବ। ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ପାଇବା ପାଇଁ ବିବେଚିତ ହେବେ, ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ଏଇ ଟ୍ରାଇସାଇକେଲ ପ୍ରଦାନ କରିବୁ।
ଆଜି କେତେ ଜଣଙ୍କୁ ଦେଲେ, ପ୍ରଦାନ କଲେ, କେତେ ଟଙ୍କା?
ଏଇଠି ପଚାରିଲେ ଜଣା ପଡ଼ିବ। ଯେତିକି ଜଣ ଆମକୁ ନିବେଦନ କରିଥିଲେ, ଆମେ ସେତେ ଜଣଙ୍କୁ ଦେଇଛୁ। ଯେଉଁମାନେ କ୍ରାଇଟେରିଆରେ ଅନ୍ତର୍ଭୁକ୍ତ ହେଉଛନ୍ତି, ସେମାନେ ପାଇବାକୁ ବିବେଚିତ ହେଇଛନ୍ତି। ସେ କଥା ମୁଁ ସମ୍ପୂର୍ଣ୍ଣ ରୂପେ ଆସନ୍ତା ମିଟିଂ ଯେଉଁ ହବ, ୟା ପରେ ପରବର୍ତ୍ତୀ ମିଟିଂ ସେଠି ହବ, ସେଇ ଷ୍ଟେଜରେ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ମଧ୍ୟ ରହିବେ। ସେଇଠି ସମ୍ପୂର୍ଣ୍ଣ ତଥ୍ୟ ଦେବି, କେତେଟା ଆଜି ବଣ୍ଟାଗଲା, କାରଣ କେତେ ଜଣ ଆସିଛନ୍ତି, କେତେଟା ଆମେ ଦବୁ, କେତେ ବ୍ୟୟ ଅଟକଳରେ ହେଲା, ସେ କଥା ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବୁ। ଧନ୍ୟବାଦ।
ସାର୍, ଆଜି ଯୋଉ ଦିଆଗଲା, ବଣ୍ଟନ କରାଗଲା ଟ୍ରାଇସାଇକେଲ, କେତେ ଜଣଙ୍କୁ ଦିଆଗଲା, କଣ କଥା ରହିବ?
ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍, ଯେଉଁ ଭିନ୍ନକ୍ଷମ ତ ମୁଁ କହିବିନି, ଦିବ୍ୟାଙ୍ଗ ବୋଲି କହିବି, ତାଙ୍କୁ ଯେଉଁ ଏଇଟା ଦିଆହେଇଛି, ଏଇଟା ଗୋଟେ ଭଲ ପ୍ରୟାସ କରିଛନ୍ତି ଏମଏଲଏ ତାଙ୍କର ହାତ ପାଣ୍ଠିରୁ। ଯେଉଁ ସରକାରଙ୍କର ଆଜି ପର୍ଯ୍ୟନ୍ତ ଯେତେ ହେଉଥିଲା, ସବୁ ଡେଭଲପମେଣ୍ଟ ୱାର୍କ ହେଉଥିଲା, କିନ୍ତୁ ଇଏ ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ଭଲ କଥା। ଏଠି ଆମର ବସ୍ତା ବ୍ଲକରୁ 11 ଜଣ ବେନିଫିସିଆରୀଙ୍କୁ ଏଇଟା ଦେବା ପାଇଁ ଚିଠା ଆସିଥିଲା ଆମ ପାଖକୁ ସେ ଡିଷ୍ଟ୍ରିକ୍ଟରୁ। ସେଇ ଅନୁସାରେ ଆମକୁ ଯେତେ ଜଣ ଆଜି ଆସିଛନ୍ତି, ତାଙ୍କୁ ଏହାର ଦିଆଯିବ।
ଯୋଉ ବଣ୍ଟନ କରାଗଲା ଯୋଉ ଟ୍ରାଇସାଇକେଲ, କେତେ ଜଣ କଣ
ଦେଖନ୍ତୁ, ମ୍ୟାଡ଼ାମଙ୍କର ଇଏ ହାତ ପାଣ୍ଠିରୁ ଆମେ ବାଲିଆପାଳ ବ୍ଲକର 31 ଜଣଙ୍କ ନାଁ ପଠାଇଥିଲୁ ଏବଂ ବସ୍ତା ବ୍ଲକର 8 ଜଣଙ୍କ ନାଁ ଦିଆହେଇଥିଲା। ସେଇଥିରୁ ସେତିକି ଟ୍ରାଇସାଇକେଲ ଆସିଅଛି। ସେଥିରୁ ହିତାଧିକାରୀ କେତେ କ'ଣ ଆସିଛନ୍ତି ବର୍ତ୍ତମାନ ଜଣାପଡ଼ିବ ଏବଂ ତାର ଆକ୍ଚୁଆଲି ଫିଗରଟା ବାହାରିବ, କେତେ ଜଣଙ୍କୁ ଆମେ ଏଠି ଡିଷ୍ଟ୍ରିବ୍ୟୁସନ୍ କରୁଛୁ।
ଅଟକଳ ମୂଲ୍ୟ କେତେ ରହୁଛି?
ଅଟକଳ ମୂଲ୍ୟ କିଛି ଆସିନାହିଁ ବର୍ତ୍ତମାନ। ଆମେ ଟେଣ୍ଡର କରିଥିଲୁ, ତାପରେ ସେମାନେ ଦେଲେ, ତାପରେ ଆମର ଫାଇନାଲ ହେବ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।